ଅତିରିକ୍ତ 5 କେଜି ମାଗଣା ଚାଉଳକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ଏହା କିଛି ନୂଆ କଥା ନୁହେଁ, ରାଜ୍ୟରେ ଚାଉଳ ରହୁଛି ବଳକା। ବିଜେପି କହିଲା ହିତାଧିକାରୀଙ୍କ ଆର୍ଥିକ ସ୍ଥିତିରେ ଆସିବ ସୁଧାର, ବିରୋଧୀଙ୍କୁ କାହିଁକି ବାଧୁଛି? ଭଡ଼ା ଘର ପାଇଁ ଆସିବ ନୂଆ ନିୟମ। ଭଡ଼ାଟିଆଙ୍କୁ ହଠାତ୍ ଘର ଖାଲି କରିବାକୁ ବାଧ୍ୟ କରିପାରିବେନି ଘର ମାଲିକ। ଏଗ୍ରିମେଣ୍ଟ କରିବା ବାଧ୍ୟତାମୂଳକ। ମନ ଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେନି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତନାଘନା। ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଓଏଏସ୍ ବୟଫ୍ରେଣ୍ଡ ଭୀମସେନ ଟୁଡୁ। ବାରଙ୍ଗ ଥାନାରେ ପଚରାଉଚରା ପରେ କୋର୍ଟ ଚାଲାଣ। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ଦାୟୀ କହିଲେ ଡିସିପି। ଅଧିକ ତଥ୍ୟ ପାଇଁ ଆବଶ୍ୟକ ହେଲେ ରିମାଣ୍ଡରେ ନେଇପାରେ ପୋଲିସ। ଜେଲ୍ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝା। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ପଠାଇଲା ପୋଲିସ। ସେପଟେ ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଲେ ଚାମେଲିଙ୍କ ମା। ମହାକାଳପଡ଼ା ଥାନା ଘେରିଲା ଜିଲ୍ଲା କଂଗ୍ରେସ। ବାୟୁସେନାର ବିମାନ ଦୁର୍ଘଟଣା। ଆସାମ ଜୋରହାଟ ଏୟାରବେସ୍ରେ ପରିବହନ ବିମାନ AN-32 landing ବେଳେ ଲାଗିଗଲା ନିଆଁ। 5 ବୀର ଯବାନଙ୍କୁ ହରାଇଲା ଦେଶ। ସେନା ପକ୍ଷରୁ ଗଭୀର ଶୋକ ପ୍ରକାଶ। ଏବଂ ପୁଣି ସାଲିଆ ସାହିରୁ ବିପୁଳ ଦେଶୀ ମଦ ଜବତ। ଦେଶୀ ରନ୍ଧା ମଦ ସହ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଘର ଭିତରେ ହୋଇଥିଲା ସିକ୍ରେଟ ଚାମ୍ବର ଏବଂ ରଜ ପାଇଁ ଥିଲା ସ୍ପେଶାଲ ଅଫର। 300 ଟଙ୍କାର ମଦ ପିଇଲେ ଚାଖଣା ଫ୍ରି।